ହାଇ ଗାଇଜ୍, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ। ଆଜି କାଲକାଟାରେ ଆମର ସେକେଣ୍ଡ ଡେ। ତ ଆମେ ଏବେ ବାହାରି ଯିବୁ ବାରାକପୁର, ଯେଉଁଠିକି କଲିକତାର ସବୁଠୁ ଫେମସ୍ ବିରିୟାନୀ ହୁଏ, ଦାଦା ବୌଦି ବିରିୟାନୀ। ତ ଆଉ ଦାଦା ବୌଦି ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା, ତ ଆଜି ଆମେ ସେଇଠିକି ଯାଉଛୁ। ଚାଲନ୍ତୁ ବାହାରିବା। ଆଜି ବସ୍ରେ ନାହିଁ କି ଟ୍ୟାକ୍ସିରେ ନାହିଁ, ଆଜି ଟ୍ରେନ୍ରେ ଯିବାର ପ୍ଲାନିଂ ଅଛି। ଚାଲନ୍ତୁ ଯିବା। ଟିକେଟ୍ ପାଇଁ ମୁଁ ଲାଇନ୍ରେ ଠିଆ ହେଇଛି, ବହୁତ ସାରା ଲାଇନ୍ ଲାଗିଛି। ଟିକେଟ୍ କରିଦେଇକି ବାହାରି ଯିବା ଆଉ। ଫାଇନାଲି ବାରାକପୁର ପାଇଁ ଟିକେଟ୍ ପଳେଇ ଆସିଛି। ମାତ୍ର ଯିବା ଆସିବା 40 ଟଙ୍କା। ଆମେ 2 ଜଣ ଅଛୁ, 20 20 40। ଟ୍ରେନରେ ପ୍ରବଳ ଭିଡ଼, କେଉଁଠି ଗୋଟେ ଫାଙ୍କା ଜାଗା ଦେଖିକି ବସିବୁ ଆଉ। ଫାଇନାଲି ପହଞ୍ଚିଗଲୁ ବାରାକପୁରରେ। ଷ୍ଟେସନରୁ ବାହାରିଲୁ, ଖରା ବହୁତ ଜୋରସେ ହେଉଛି। ଏଇଟା ହେଉଛି ବାରାକପୁର। ତ ଏବେ ଯିବା ଦାଦା ବୌଦି। ପୁରା ଷ୍ଟେସନର ପାଖରେ ହିଁ ଦୋକାନଟା ଅଛି, ବିରିୟାନୀ ସପ୍। ତ ସେଇଟା ହେଉଛି ଦାଦା ବୌଦିର ନୂଆ ରେଷ୍ଟୁରାଣ୍ଟଟା। ତ ଆମେ ଏବେ ଏପଟକୁ ଯିବା। ଏପଟେ ଦାଦା ବୌଦିର ସବୁଠୁ ପୁରୁଣା ହୋଟେଲ ଯେଉଁଟା ଅଛି ସେଠି। କିଛି ବାଟ ଆସିଲା ପରେ ପଳେଇ ଆସିଲୁ ପୁରୁଣା ଦାଦା ବୌଦି ଯେଉଁଟା ଥିଲା। କେତେ କେତେ ହାଣ୍ଡିରେ, ବଡ଼ ବଡ଼ ହାଣ୍ଡିରେ ତାଙ୍କର ବିରିୟାନୀ ମେକିଂ ହେଉଛି। ଭିଡ଼ ବି ବହୁତ ବହୁତ ସାରା ଭିଡ଼ ଲାଗିଛି। କେତେ ବଡ଼ ବଡ଼ ହଣ୍ଡା, ମାନେ ବିରିୟାନୀ ହଣ୍ଡାରେ ବସିଛି ବିରିୟାନୀ। ୱାଓ, କେବେ ଯଦି କୋଲକାତା ଆସୁଛନ୍ତି ତ ନିଶ୍ଚୟ ଆସନ୍ତୁ ବାରଙ୍ଗପୁର ଆଉ ଦାଦା ବୌଦି ବିରିୟାନୀ ଟେଷ୍ଟ କରିକି ଯାଆନ୍ତୁ। ଦେଖନ୍ତୁ କେଡ଼େ କେଡ଼େ ହାଣ୍ଡିରେ ଆସିଛି ବିରିୟାନୀ, କେତେ ସାରା ଭିଡ଼ ଲାଗିଛି ଦେଖିପାରୁଥିବେ। ଆଉ ମାନେ ଏତେ ବଡ଼ ବଡ଼ ହାଣ୍ଡି ହେଇକି ବି ଅଧଘଣ୍ଟା ବି ଲାଗୁନି ସରିବା ପାଇଁ। କୋଉ ଭଳିଆ ପିସ୍ ହେଇଛି ଦେଖନ୍ତୁ, ଗୋଟେ ଆଳୁ ଗୋଟେ ପିସ୍ ହେଇଗଲା ଗୋଟେ ପ୍ଲେଟ୍। କଲିକତାର ସବୁଠୁ ଫେମସ୍ ଦାଦା ବୌଦି ବିରିୟାନୀ। ଦେଖିପାରୁଥିବେ ଆପଣ ମଟନର ପିସ୍ କୋଉ କୋଉ ଭଳିଆ ଥିଲା, ମୁଁ ଦେଖାଉଥିଲି। ଏ ମଟନ ଆଉ ଚିକେନ୍, ଏପଟେ ମଟନ ସେପଟେ ଚିକେନ୍। ଏଇଟା ଦେଖ, ଏଇଟା ହେଉଛି ଚିକେନ୍, ଏଇଟା ଚିକେନ୍, ବାସ୍ ଏଇଟା ମଟନ। ମଟନଟା ବହୁତ ଚାଲିଛି ଏଠି। ଦାଦା ବୌଦିର ଫେମସ୍ ହେଲା ମଟନ ବିରିୟାନୀ। ତ ବାସ ଆମର ଭିଡ଼ିଓ କରିବାଟା ବ୍ୟସ୍ତ। ଦେଖିପାରୁଥିବେ କେତେ ସାରା ହାଣ୍ଡି ଥୁଆ ହେଇଛି। ଏଇ ହାଣ୍ଡି ବହୁତ ସାରା ସରୁଛି, ଆଉ ତିନିଟା ପ୍ୟାକିଂ ହେଇକି ଥୁଆ ହେଇଛି ଅଲରେଡ଼ି। ତ ଯିବା ଖାଇବା, ଖାଇକି କହିବା ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି। ପୁରା ଲାଇନ୍ ଲାଗିଛି, ବାସ୍ ବିରିୟାନୀ ପାଇଁ ଲାଇନ୍। ଫେମସ୍ ଦାଦା ବୌଦି ବିରିୟାନୀ ଖାଇବା ପାଇଁ କେତେ ସାରା ଭିଡ଼। ତ ପ୍ରଥମେ ପଳେଇ ଆସିଲା ଚଟନି। ଚଟନି ଆମର ଯେଉଁ ରାଇତା ଥାଏ, ୟାଙ୍କର ରାଇତା ନାହିଁ, ସାଲାଡ଼ ଟାଇପ୍ର ପୁରା। ଚଟନି ବଟନି ଲଙ୍କା ଫଙ୍କା ପଡ଼ି ବଢ଼ିଆ ଲାଗୁଛି, ହେଇଛି ତ ବଢ଼ିଆ। ଆଉ ଲାଗୁଥିବ କେମିତି ଚଟଣିଟା ଯେମିତି ଦେଖାହେଉଛି, ଖାଇଲେ ବି ସେମିତି ଅଲଗା ପ୍ରକାର ଲାଗିବ। ପଳେଇ ଆସିଲା ବିରିୟାନୀ। ସେଇଟା ମତେ ଦେଇଦିଅ, ତମେ ଏଇଟା ନେଇଯାଅ, ମତେ ସେଇଟା ଦେଇଦିଅ। ମୋର ମାଂସ ପିସ୍ ଦରକାର। ହଁ, ସେଇଟା ମୋର, ସେଇଟା ମୋର, ସେଇଟା ତମ ଗୋଡ଼ ପିସ୍ ଖା, ଭଲ ଲାଗିବ। ତ ଭାଇ ଦେଖିପାରୁଥିବେ ବିରିୟାନୀ କେମିତି ହେଇଛି। ୱାଓ, ଏଇଟା ତମେ ନିଅ।
ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ ବିରିୟାନୀଟା କୋଉ ଭଳିଆ ହେଇଛି, ଟିକେ ଦେଖିଦେବା। ଓହୋ, ଭିତରେ ଗୋଟେ ଆମର ଆଳୁ, ପୁରା ଗୋଟିକିଆ ଆଳୁ। ଆପଣ ତ ଜାଣିଥିବେ କଲିକତାରେ ଆଳୁ ବାଲା ବିରିୟାନୀ, ସବୁ ବିରିୟାନୀ ଆଙ୍କର ଆଳୁ ପଡ଼େ। ଦେଖେଇ ଦେଉଛି ଆଳୁଟା ଆପଣଙ୍କୁ କେତେ ବଡ଼। ଓହୋ, ବହୁତ ଗରମ ଅଛି। ଦେଖିପାରିଲା ଆଳୁଟା, ଆଉ ରାଇତା ବି ଦେଖୁଛନ୍ତି କୋଉ ଭଳିଆ ହେଇଛି। ଚାଲନ୍ତୁ ଖାଇବା। ମୁଁ ପ୍ରଥମେ ଗୋଟେ ବାଇଟ୍ ନେଇଯାଉଛି, ଦେଖିବା କେମିତି ଲାଗୁଛି। ୱାଓ ଭାଇ, ଯାହା କହ ବାସ୍, ଦିଲ ଖୁସ ହେଇଗଲା ବିରିୟାନୀ ଖାଇକି। ଆଳୁ ଏମିତି ଆଣିବ, କଲିକତା ଷ୍ଟାଇଲରେ ଖାଇବା, ଏମିତି ଚକଟି ଦେବ ବିରିୟାନୀ ସାଙ୍ଗରେ, ତାପରେ ଏମିତି। ହଉ, ଏ ଚଟଣିକୁ ତା ଦେହରେ ପକେଇଦେବା। ଚଟଣିକୁ ଏମିତି ଗୋଳେଇଦେବା, ପରେ ଏମିତି ବାଇଟ୍। ଦେଖିପାରୁଥିବେ ମଟନ ପିସ୍, ମଟନ ପିସ୍। ଓହୋ, କ'ଣ ହେଇଛି, ବୋବାଲ ଲାଗୁଛି ମଟନ। ଓ, ଏ ଯେଉଁ ସାଲଡ଼, ତାକୁ ଟିକେ ଖାଇଦେବା। ଏ ଯେଉଁ ସାଲଡ଼ଟା ଅଛି, ସାଲଡ଼ଟାକୁ ଆସା ମିଶେଇ ଖାଇବା। ବାସୁ ଭାଇ ଆମର ବ୍ୟସ୍ତ। ଲେଗ୍ ପିସ୍ଟା ଖାଇବ? କେମିତି ଲାଗୁଛି? ଲେଗ୍ ପିସ୍ଟା ନେଉନ। ମୋର ମାନେ ମୋତେ ମାଂସ ଥିବ ବଢ଼ିଆ ଲାଗେ। ଦେଖିପାରୁଥିବେ ମଟନ୍ କୋଉ ଭଳିଆ ହେଇଛି। ମଟନ୍ କଣ୍ଟା ଦେଖି ଜାଣିପାରୁଥିବେ। ଗୋଟେ ପିସ୍ ଆଉ ତା ସାଙ୍ଗରେ ଗୋଟେ ଆଳୁ ସିଝିଛି, ଦେଖନ୍ତୁ। ଏମିତି ଛିଡ଼ୁ, ହାତ ମାରି ଗୋଟେ ଛିଡ଼ି ଯାଉଛି ଆରାମସେ। ପ୍ଲେଟ୍ ପୁରା ସଫା। ମୁଁ ଖାଇପାରିଲିନି, ହାଡ଼ଟା ଚୋବେଇ ପାରିଲିନି। ଆଉ କ'ଣ ଖାଇବ?
ନା, ଆଉ ଖାଇବ।
ପୁରା ଖଲାସ। ଯିବା, ହାତ ଫାତ ଧୋଇବା।